ଧୋତି ପିନ୍ଧି ବୁଲିବାକୁ ଯାଇଥିବା ବେଳେ ମଲ୍ରେ ମିଳିଲାନି ଅନୁମତି। ମଲ୍ ବାହାରେ ସିକ୍ୟୁରିଟି ଗାର୍ଡ ଅଟକାଇ ଭିତରକୁ ଯିବାକୁ ଦେଲେ ନାହିଁ ଅନୁମତି। ଏଭଳି ଘଟଣା ଦେଖିବାକୁ ମିଳିଛି ଜିଟି ମଲ୍ରେ। ପୂର୍ବରୁ ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ଜଣେ ମହିଳା ଶାଢ଼ୀ ପିନ୍ଧି ରେଷ୍ଟୁରାଣ୍ଟ ଭିତରକୁ ଯିବା ପାଇଁ ଚେଷ୍ଟା କରୁଥିବା ବେଳେ ସେଠାରେ ମଧ୍ୟ ତାଙ୍କୁ ଅନୁମତି ମିଳିନଥିଲା। ତେବେ ଏଭଳି ଘଟଣା ପୁଣି ଥରେ ଦେଖିବାକୁ ମିଳିଛି। ଭାରତର ପାରମ୍ପରିକ ପୋଷାକ ହେଉଛି ଧୋତି। ଶୁଭ କାର୍ଯ୍ୟରେ ଧୋତି ପିନ୍ଧିବା ଦେଖିବାକୁ ମିଳିଥାଏ। ଏପରିକି ବୟସ୍କ ବ୍ୟକ୍ତିମାନେ ମଧ୍ୟ ଧୋତି ପିନ୍ଧି ନିଜର କାର୍ଯ୍ୟ କରିଥାନ୍ତି। କିନ୍ତୁ ବର୍ତ୍ତମାନ ଜଣେ ବୃଦ୍ଧ ନିଜ ପୁଅ ସହ ଏକ ମଲ୍କୁ ଯାଉଥିବା ବେଳେ ଧୋତି ପିନ୍ଧିଥିବାରୁ ତାଙ୍କୁ ମଲ୍ରେ ଏଣ୍ଟ୍ରି କରାଇ ଦିଆଯାଇନଥିଲା, ଯାହାକୁ ନେଇ ଏବେ କଡ଼ା ସମାଲୋଚନା କରାଯାଇଥିବା ସହ ଭିଡିଓ ହେଉଛି ଭାଇରାଲ। ତେବେ ଗତକାଲି ମୁଭି ଦେଖିବା ନିମନ୍ତେ ନିଜ ବାପାଙ୍କୁ ନେଇ ଜଣେ ଯୁବକ ବାଙ୍ଗାଲୋରର ଜିଟି ମଲ୍ ଯାଇଥିଲେ। ମାତ୍ର ମୁଭି ଟିକେଟ୍ ଥିବା ସତ୍ତ୍ୱେ ମଲ୍ ଗେଟ୍ ନିକଟରେ ସେମାନଙ୍କୁ ସିକ୍ୟୁରିଟି ଗାର୍ଡ ଅଟକାଇ ଦେଇଥିଲେ। ଏଥିସହ ଧୋତି ପିନ୍ଧି ମଲ୍କୁ ପଶିପାରିବେ ନାହିଁ ବୋଲି ରୋକଠୋକ୍ ଶୁଣାଇ ଦେଇଥିଲେ। ଏହା ଦେଖି ସେମାନେ ବହୁ ଦୂରରୁ ଆସିଥିବାରୁ ଡ୍ରେସ୍ ବଦଳାଇ ପାରିଲେନି। ତେଣୁ ପ୍ରବେଶ ଅନୁମତି ଦେବାକୁ ବୃଦ୍ଧ ଜଣକ ବହୁ କାକୁତି ମିନତି ହୋଇଥିଲେ ବି ମଲ୍ ସୁପରଭାଇଜର ଶୁଣିନଥିଲେ। ଏପରିକି ଏଥିନିମନ୍ତେ ମଲ୍ ମ୍ୟାନେଜମେଣ୍ଟ ପକ୍ଷରୁ କଡ଼ାକଡ଼ି ଭାବେ ମନା କରି ଉଭୟ ବାପ ପୁଅଙ୍କୁ ପଶାଇ ଦେଇନଥିଲେ। ଏପରିକି ଧୋତିକୁ ବଦଳାଇ ପ୍ୟାଣ୍ଟ ପିନ୍ଧି ମଲ୍କୁ ଯିବାକୁ ସିକ୍ୟୁରିଟି ଗାର୍ଡମାନେ ବୃଦ୍ଧଙ୍କୁ କହିଥିଲେ। ମାତ୍ର ତାହା ସମ୍ଭବପର ହୋଇନଥିଲା ଓ ଉଭୟ ବାପ ପୁଅ ନିରାଶ ହୋଇ ମଲ୍ ଗେଟ୍ ପାଖରୁ ଫେରିଆସିଥିଲେ। ତେବେ ଏହା ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବା ସହ ସଂସ୍କୃତି ଓ ପରମ୍ପରା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପରିକି ମଲ୍ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା କଥା ମଧ୍ୟ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।